ଆରେ ନାଣ୍ଡୁଆ, ସେ ପୋଖରୀରେ ପ୍ରବଳ ମାଛ ହେଇଗଲେଣି। 5 ବର୍ଷ ହେଲା ମାଛ ମୁଁ ଛାଡ଼ିଲିଣି। ଆରେ ଏତେ ଅମଳ ଟାଇମରେ ବର୍ତ୍ତମାନ କେହି ଦେଖାନାହାନ୍ତି। ଗୋଟେ ଭଲ ଜାଲୁଆକୁ ଡାକେ। କଣ ମୋହନ? ଆଉ ଡାକିଲେ ତାକୁ, ଦେଖିବା ସେ କଣ ଜାଲ ପକଉଛି, ଡାକେ। ଶଳା କୁଆଡେ ଗଲା ସେ ଜାଲୁଆ? ମାଛ ଖାଲି ଘପ ଘପ କରି ଡେଇଲେଣି।
ଭାଇ।
ହଁ।
ଏଠି ଗୋଟେ ହାରାମଜାଦା କାହାର ଗୋଟେ ପୋଖରୀ ଅଛି, ତାର ହଉଛି ଅସଲି ପଞ୍ଚଗୁଣା ତୈଳ ସାହୁ। ସେ ସେଠି କୁଆଡେ ଗଲା? ଏଠି ତାର ପୋଖରୀରେ ମାଛ ଧରିବାକୁ ମୁଁ ଆସିଥିଲି।
ମୁଁ ଶଳା କିଏ?
କିଏ?
ଆବେ ମୋରି ପୋଖରୀରେ ମାଛ ଛଡାଇଛି।
ସାର୍, ଏଇଠି ତମ ପୋଖରୀ?
ହଁ।
ସାର୍, ବିଶ୍ୱାସ କରିବେନି, ପଞ୍ଚାୟତ ସାରା ଯେତିକି ପୋଖରୀ ରହିଲା, ଏଇ ପୋଖରୀଟା ମୋର ଫେଭରେଟ।
ହଁ।
ଯେତିକି ସବୁ ମଲା ମାଛ ସବୁ ବଳେ, ଆଣିକି ଏଇଠି ଫୋପାଡ଼ି ଦିଏ।
ଏଇଟା ଶଳା, ଆବେ ଗତ ବର୍ଷ ସେଥିପାଇଁ 3 ଲକ୍ଷ ଟଙ୍କାର ଜାଲ ଛାଡ଼ିଥିଲି, ସବୁ ମରିଗଲେ। ଆବେ ତୋରି ଯୋଗୁଁ ସବୁ ମରିଛନ୍ତି ମାଛ।
ନା, ଗତ ବର୍ଷ କି ସାର୍? ମୁଁ ଗତ ବର୍ଷ ନଥିଲି, ସୁରଟ ପଳେଇଥିଲି। ନାଇଁ ସାର୍, ସେଟା ତାହେଲେ ଏଇ ଯୋଉ ଟିକନି ପକେଇଥିବ।
ଟିକନି? ଆବେ ଟିକନି ତ ରହିଲା ଖପରପଦା ଗାଁର, ସେ କାହିଁକି ଏଠିକି ଆସିବ?
ଟିକନି ସିଆଡେ ରହିଲା। ମୁଁ ଆଉ ତାହେଲେ ସାର୍ ଜାଣିନି କଣ ହେଇଛି, କିନ୍ତୁ ତା ପୂର୍ବ ବର୍ଷ ମୁଁ ଏଇଠିକି ଝାଡା ଆସେ, ମୁଁ ଦେଖିଲି ଏତେ ଝାଡା ପିଲିନି ଏ ପୋଖରୀରେ, ମତେ ଭାରି ରୁଣି ରୁଣି ଲାଗିଲା। ସେଥିପାଇଁ ବିଲରେ ଯୋଉ କମ୍ପୋଷ୍ଟ ସାର, ସେଇଟା ଆଣିକି ଏଇଠି ପକେଇ ଦେଇଥିଲି। ମାଛ ମାନେ ଖାଇ କେମିତି ବଡ ହେବେ ଆଉ ତନ୍ଦୁରୁସ୍ତ ହେବେ।
ଆବେ ବୋକା ଚୋଦା, ସେଗୁଡା ପକେଇଲେ ମାଛ ଗୁଡା ମରିଯିବେ।
ଗଲା କଥା ଗଲା, କାହିଁ କଥାଟା ବଢେଇବା। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ମୁଁ ଏରିଆରେ ପୁରା ଏକ ନମ୍ବର ଜାଲୁଆ। ମୁଁ ବିଶ୍ୱାସ କରିବେନି, ଯୋଉ କଟକ ବାଲିଯାତ୍ରାରେ ଯୋଉ ଜଳପଟା ଖେଳୁଥିଲା, ତ କିଏ ଧରିଥିଲା କି? ହଁ। ଆଉ କାଲି ଯିବାର ଅଛି ବଙ୍ଗୋପସାଗର। ଆଉ ବାବୁସାନ ପୁଅଜେ କାନ୍ଦୁଛି କୁହନା କୁହନା, କାଲି ପୁଣି ତାକୁ ତାରା ମାଛ ଧରିକି ଆଣିଲେ ସେଫୁଣିଖାଇବ। ଅପରାଜିତା ବଡ ଘନ ଘନ ଫୋନ କରୁଛନ୍ତି ବା। କଣ କରିବା, ଗୋଟେ ସମ୍ପର୍କ ଭିତରେ ଗୋଟେ ମେନ୍ ଜାଲୁଆଟା ରହିଯାଇଛି ଆଉ।
ଶଳା, ତୋ କଥାବାର୍ତ୍ତାରୁ ଜଣା ପଡୁଛି ତୁ ଆଉ ଲୋକାଲ ଧରାଳି ନୁହଁ, ତୁ ଇଣ୍ଟରନ୍ୟାସନାଲ ଜାଲୁଆ।
ଓହୋ ନନା, ଏ ଗୋଟେ ମୋହନ ମାଝି ପୁରା ଓଡିଶାରେ ଘାଣ୍ଟୁଛି, ଆଉ ଏ ମାଛ ବାଲା ମୋହନ ମାଝି ଇଣ୍ଟରନ୍ୟାସନାଲ ଘାଣ୍ଟୁଛି।
ହଁ, ଆଉ ସବୁ ଅପଡ଼ା କଥା କହନା, ଚାଲ।